ସକାଳୁ ଆଜି ଯେତେ ହଗିଲେ ବି ପେଟଟା ଠିକ୍ ହେଉନି। ପେଟ ଭିତରୁ ଖାଲି ଧଡ଼ ଧାଡ଼ ଖଡ଼ ଖାଡ଼ ମୋଡ଼ ମାଡ଼ ରୋଟର ଏମିତି ସବୁ ଶବ୍ଦ ଆସୁଛି। ଓହ, କି କଷ୍ଟ! ପାରିଲିନି ହଗି ମୁହିଁ ହଗିବାର ଥିଲା, ପାରିଲିନି ହଗି ମୁହିଁ ହଗିବାର ଥିଲା, ପଛକୁ ମୁଁ ଚାହିଁ ଚାହିଁ ଦିନ ବିତିଗଲା, ହେଲେ ମତେ ଦିଶିଲାନି, ହେଲେ ମତେ ଦିଶିଲାନି ହଳଦିଆ ଝାଡ଼ା। ଏଇ କଷ୍ଟରୁ ମୋତେ କେବଳ ପୁଷ୍ପା ମାଉସୀ ହିଁ ବଞ୍ଚେଇ ପାରିବେ। ମୁଁ ଯାଉଛି, ପୁଷ୍ପା ମାଉସୀ ଘରକୁ ଯିବି। ପୁଷ୍ପା ମାଉସୀ, କ'ଣ ରଖୁଛ? ଜଲ୍ଦି ଦିଅ, ଝାଡ଼ା ଯାଇନି ଆଜି, ମୋ ପେଟ କ'ଣ ହେଇଯାଉଛି, ବହୁତ କଷ୍ଟ ହେଉଛି। ପୁଷ୍ପା ମାଉସୀ, କ'ଣ ରଖୁଛ? ମୋତେ ଦିଅ ଜଲ୍ଦି। ଆଉ ହଇଲୋ କଣ୍ଢେଇ, ତୁ ଏଇ ଛୋଟିଆ କଥା ପାଇଁ ଏମିତି ବ୍ୟସ୍ତ ହେଇଯାଉଛୁ? ଆଉ ନେ, ତତେ ଗୋଟେ ବଢ଼ିଆ ଡ୍ରିଙ୍କ ଦେଉଛି ଲୋ, ମସ୍କା ଚସ୍କା ଡ୍ରିଙ୍କ। ଆଉ ପିଇକି ଦେଖିଲୁ, ସବୁ ସଫା ହେଇଯିବ। ଅଧା ଚାମଚ ଜୁଆଣି ପକେଇବି, ଅଧା ଚାମଚ ପାନମଧୁରୀ, ଏବେ ଅଧା ଚାମଚ ଜିରା ମୁଁ ପକେଇବି। ଏଠି ପିଲାମାନେ ଦେଖ, ମୋ କଣ୍ଢେଇର ପେଟ ଆଜି ପୁରା ଗୋଳମାଳିଆ ହେଇଯାଇଛି। ତା ପାଇଁ ଗୋଟେ ବଢ଼ିଆ ମସ୍କା ଚସ୍କା ଡ୍ରିଙ୍କ ମୁଁ ବନଉଛି, ହେଲା। ଏବେ ମୁଁ ଏଇ ତିନିଟା ମିଶ୍ରଣକୁ କ'ଣ କରିବି? ଭଲସେ ଭାଜିଦେବି। ଏବେ ମୁଁ ଏକୁ ଭଲସେ ଗୁଣ୍ଡ କରିଦେବି। ଓହୋ, ମୋ କଣ୍ଢେଇ ଝିଅର ପେଟଟା ପୁରା ଖରାପ ହେଇଯାଇଛି। ଆଉ ମୁଁ ଉଷୁମ ପାଣିରେ ଟିକେ ଗୁଣ୍ଡ ଯେଉଁ କରି ରଖିଥିଲି, ସେ ଗୁଣ୍ଡଟାକୁ ପକାଉଛି। ଏବେ ସେଥିରେ ଆମ୍ବ କଷିଆ ଅଦା 3-4 ପିସ୍ ପକାଇଦେବି, ବାସ୍। ତାପରେ କ'ଣ ପକାଇବି? ପୁଦିନା ପତ୍ର ଟିକେ ପକାଇ ଦେଉଛି। ଦେବି। ତାପରେ ତାକୁ ଭଲସେ ମୁଁ ଗୋଳେଇବି। ଏବେ ଡ୍ରିଙ୍କଟା ରେଡ଼ି ହେଇଯାଇଛି। ଆଲୋ ମା, ସେ କଣ୍ଢେଇ ଯାହା ହେଉଛି, ମୁଁ ତାକୁ ଗୋଟେ କାଚ ଗ୍ଲାସ୍ କ'ଣ ଦେବି, ସେ ଭାଙ୍ଗି ଭୁଙ୍ଗା ଦେବ ଲୋ ମା। ତ ଗୋଟେ ଷ୍ଟିଲ୍ ଗ୍ଲାସ୍ ଦିଏ। ହଁ, ଏଇଟା ହେଉଛି ପୁରା ପାଗଳ ଭଳିଆ ହେଲାଣି। ଏ ଷ୍ଟିଲ୍ ଗ୍ଲାସ୍ ନେଇ ତାକୁ ଦେଇଦେବି। ନେ ପି, ନେ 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 ନେ, ନେଲୁ। ଲାଗିଲା, ଲାଗିଲା, ଓହ, ଲାଗିଲା।
ଓ, ମସ୍କା ଜସ୍କା ଡ୍ରିଙ୍କ ପିଇକି ମୋ ପେଟ ପୁରା ସଫା ହେଇଗଲା। ପୁରା ଯେମିତି ଯାଇକି ବସିଛି, ଖାଲି ପୁଡ଼ପୁଡ଼ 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 ହେଇକି ସବୁ ବାହାରିକି ସଫା ଏକଦମ। ଓହୋ, ଯାହା ହଉ ହେଇଗଲା। Thank you Maska Jaska drink ଆଉ thank you Pushpa ମାଉସୀ।